ଉତ୍ତରପ୍ରଦେଶର ଲାଖିପୁର ଖେରିରେ ଆଇନ ଶୃଙ୍ଖଳା ଭଗବାନଙ୍କ ବିଶ୍ୱାସରେ ପରିଣତ ହୋଇଛି। ତେବେ ରହସ୍ୟମୟ ପରିସ୍ଥିତିରେ ଜଣେ 12 ବର୍ଷର ନାବାଳିକାଙ୍କ ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ କ୍ଷେତରୁ ଉଦ୍ଧାର କରାଯାଇଥିଲା। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପୋଲିସ ଷ୍ଟେସନ ଇସାନଗର ଅଞ୍ଚଳର ସାମ୍ନାକୁ ଆସିଛି। ଘରୁ ବାହାରିବା ପାଇଁ ଘରୁ ବାହାରକୁ ଆସିଥିବା ଜଣେ 12 ବର୍ଷର ନାବାଳିକାଙ୍କ ମୃତଦେହ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ କ୍ଷେତରୁ ପୋଲିସ ଉଦ୍ଧାର କରିଥିଲା। ପୋଲିସର ଖବର ଅନୁଯାୟୀ ଅଜ୍ଞାତ ଦୁଷ୍କର୍ମକାରୀମାନେ ପ୍ରଥମେ ଝିଅଟିକୁ ଗଳା କାଟି ହତ୍ୟା କରିଥିଲେ ଏବଂ ପରେ ନିରୀହ ଲୋକଙ୍କ ଆଖି ଭାଙ୍ଗି ଦେଇଥିଲେ। ବଳାତ୍କାର ପରେ ପରିବାର ସଦସ୍ୟ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ପରିବାରରେ ଶୋକର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୋଲିସ ଅଧୀକ୍ଷକଙ୍କ ସାମ୍ନାରେ ହାତ ବାନ୍ଧି ବାଧ୍ୟ ହୋଇ ତାଙ୍କ ନିରୀହ ଝିଅ ପାଇଁ ନ୍ୟାୟ ପାଇଁ ନିବେଦନ କରୁଛନ୍ତି। ବର୍ତ୍ତମାନ ପୋଲିସ ମୃତଦେହ ପଠାଇବା ପରେ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ଅବଗତ ହୋଇ ପୋଲିସ ଅଧୀକ୍ଷକ ଖେରି ସତ୍ୟେନ୍ଦ୍ର କୁମାର ଦୁଇ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଛନ୍ତି ଯେ ସେମାନେ ପରିବାର ସଦସ୍ୟ, ତଦନ୍ତ ଚାଲିଛି ବୋଲି ଏସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।